Hello, thanks for clicking and welcome back to NV Fitness. ଆମକୁ ଗୋଟେ ଫେସବୁକ୍ରେ ରିକ୍ୱେଷ୍ଟ ଆସିଥିଲା କି ବାଇସେପ୍ସ, କ୍ୱିକ୍ ବାଇସେପ୍ସ ପାଇବା ପାଇଁ କ'ଣ ସବୁ ଟିପ୍ସ ଆଉ ଟ୍ରିକ୍ସ ଅଛି। ତ ଆଜି ଆମେ ସେଇ ଭିଡ଼ିଓ କଭର୍ କରିବାକୁ ଯାଉଛେ। ଆଶା କରୁଛି ଆପଣ ଆମର ପୂର୍ବ ଏପିସୋଡ଼ ଯେଉଁଥିରେ ଆମେ 500 ପୁଷଅପ୍ସ, କ୍ୱିକ୍ ପୁଷଅପ୍ କରିଥିଲେ, ତାକୁ ଦେଖିଛନ୍ତି ଆଉ thanks for appreciation. ଆଜି ଆମେ ଷ୍ଟାର୍ଟ କରୁଛେ ବାଇସେପ୍ସ ମସଲ୍ ପାଇଁ ୱାର୍କଆଉଟ୍। ଆଉ ଏଇ ଚ୍ୟାଲେଞ୍ଜଟା ଯଦି ଆପଣ 7 ଡେ ପାଇଁ କଣ୍ଟିନ୍ୟୁ କରୁଛନ୍ତି, ଓନ୍ଲି 7 ଡେଜ୍, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆସ୍ୟୋର କରିପାରିବି କି ଆପଣଙ୍କର କରେଣ୍ଟ କଣ୍ଡିସନ୍ ଯାହା ଅଛି ବାଇସେପ୍ସର ବା ଏବେ ବର୍ତ୍ତମାନ ଆପଣଙ୍କ ବାହୁ ବା ହାତ ଯେତିକି ଅଛି, ତାଠୁ ନିଶ୍ଚିତ ଭାବରେ ଆପଣଙ୍କର ଗ୍ରୋ କରିବ ବାଇସେପ୍। ଆପଣ ଏଇ ଏକ୍ସରସାଇଜକୁ ନିଶ୍ଚିତ କରନ୍ତୁ ଆପଣଙ୍କ ଘରେ। ମୁଁ ଗୋଟେ ବାରବେଲ୍ ନେଇଛି ଆଜି ଆଉ ଟିକେ ଅଧିକା ୱେଟ୍ ଆଡ଼୍ କରିଛି। ଯଦି ଆପଣ କ୍ୱିକ୍ ରେଜଲ୍ଟ ଚାହୁଁଛନ୍ତି, ଆପଣଙ୍କୁ ଡେଫିନେଟଲି ଟିକେ ଅଧିକା ୱାର୍କଆଉଟ୍ କରିବାକୁ ପଡ଼ିବ, ଟିକେ ଏକ୍ସଟ୍ରା ଲୋଡ଼୍ ଦେବାକୁ ପଡ଼ିବ ଆପଣ ଯାହା ରେଗୁଲାରଲି କରୁଛନ୍ତି। ଲେଟ୍ ସେ ଆପଣ ଗୋଟେ କମ୍ଫର୍ଟେବୁଲ୍ ୱେଟ୍ରେ 3-4 ମାସ ହେଲା କି 6 ମାସ ହେଲା ଅଲରେଡ଼ି ଏକ୍ସରସାଇଜ୍ କରି ଆସୁଛନ୍ତି, କିନ୍ତୁ ଷ୍ଟିଲ୍ ଆପଣଙ୍କର ବାଇସେପ୍ସରେ କିଛି ଫରକ ପଡ଼ିନି ବା ବେଶୀ କିଛି ଚେଞ୍ଜେସ୍ ଆସିନି। ଓକେ, ତ ସେଇ ରୁଟିନ୍କୁ ଆମେ ଭାଙ୍ଗିକି ଯାହା କରୁଥିଲେ ତାଠୁ କିଛି ନୂଆ କରିବା, ସୋ that ଆପଣଙ୍କ ବାଇସେପ୍ସ ଗ୍ରୋ କରିବ। ତ ସେଇଥିପାଇଁ ଆଜିର ଭିଡ଼ିଓ, ଆଜି ଆମେ ଟିକେ ଅଧିକା ୱେଟ୍ ନେଉଛେ। ନ୍ୟାଚୁରାଲି ଟିକେ ଅଧିକା ପ୍ରେସର ତ ପଡ଼ିବ, ନହେଲେ ଆପଣଙ୍କର ଗ୍ରୋଥ୍ ହେବନି ଜଲ୍ଦି। କଷ୍ଟ ନ କଲେ କୃଷ୍ଣ ମିଳେନି, ତେଣୁ କଷ୍ଟ କରିବାକୁ ପଡ଼ିବ ଯଦି ଆମକୁ କୃଷ୍ଣଙ୍କର ଆବଶ୍ୟକତା ଅଛି। ତାହେଲେ ବାଇସେପ୍ସ ପାଇଁ ଆଜିର ୱାର୍କଆଉଟ୍କୁ ଫଲୋ କରନ୍ତୁ କଣ୍ଟିନ୍ୟୁଅସ୍ 7 ଡେଜ୍ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ କରନ୍ତୁ ନିଶ୍ଚିତ ଭାବରେ। ଯଦି ମର୍ଣ୍ଣିଂ ଇଭିନିଂ ମର୍ଣ୍ଣିଂ ଇଭିନିଂ କରିପାରିବେ, ବହୁତ ଭଲ କଥା। ଇନିସିଆଲି କରିବେନି, ଫାର୍ଷ୍ଟ 3 ଡେଜ୍ ଗୋଟେ ଗୋଟେ ଥର କରନ୍ତୁ, ଦେନ୍ ଆପଣ ରିପିଟ୍ କରିପାରିବେ ଫର୍ ଲାଷ୍ଟ 4 ଡେଜ୍। ତ ଟୋଟାଲ୍ 7 ଦିନ ଆପଣ ୱାର୍କଆଉଟ୍ କରନ୍ତୁ, ଆପଣଙ୍କର ବହୁତ ବଢ଼ିଆ ବାଇସେପ୍ସ ଗ୍ରୋଥ୍ ହେଇଯିବ, ଡିପେଣ୍ଡିଂ ଅନ୍ your body. ନାଇଁ ଯେ ଆପଣଙ୍କର ବାଇସେପ୍ସ 16 ଇଞ୍ଚ, 17 ଇଞ୍ଚ କି 20 ଇଞ୍ଚର ହେଇଯିବ, ମୁଁ ସେ କଥା କହୁନି, ବଟ୍ ଆପଣଙ୍କ ବଡି ଷ୍ଟ୍ରକ୍ଚର ହିସାବରେ ଯାହା ଆପଣଙ୍କର ହାତ ବା ବାଇସେପ୍ସ ଅଛି, ନିଶ୍ଚିତ ଭାବରେ ଗ୍ରୋ ହେବ। ଚାଲନ୍ତୁ ଆରମ୍ଭ କରିବା ଫାର୍ଷ୍ଟ ସେଟ୍। ମୁଁ ଆଜି ଗୋଟେ ବାର୍ବଲ୍ ନେଇଛି ଏଇ ଏକ୍ସରସାଇଜ୍ ପାଇଁ, ଆଉ ଯେମିତି ମୁଁ କହିଲି ଟିକେ ହେଭି ୱେଟ୍ ନେଇଛି, ତ ଆମକୁ ଟିକେ ଅଧିକା ଆଜି ୱାର୍କଆଉଟ୍ କରିବାକୁ ପଡ଼ିବ, ଟିକେ ଅଧିକା ଏକ୍ସଟ୍ରା ଷ୍ଟ୍ରେଚ୍ କରିବାକୁ ପଡ଼ିବ ନିଜ ଷ୍ଟ୍ରେଙ୍ଗଥ ଆଉ ଷ୍ଟାମିନାକୁ। ଆଉ ଆପଣ ଭିଡ଼ିଓ ଦେଖିକି ଆରମ୍ଭ କରନ୍ତୁ। ମୁଁ ୱାର୍ମ ଅପ୍ କରିସାରିଛି, ତ ଡାଇରେକ୍ଟଲି ଭିଡ଼ିଓକୁ ଯାଉଛି। ଯେଉଁମାନେ ୱାର୍ମ ଅପ୍ କରିନାହାନ୍ତି, ନିଶ୍ଚୟ ୱାର୍ମ ଅପ୍ କରିବେ, ତାପରେ ଆରମ୍ଭ କରିବେ। ଓକେ, ତ ଆପଣ ହାଲକା ବେଣ୍ଡ କରିକି ରଖିବେ ହାତକୁ ଆଣ୍ଡ ଦେନ୍ ଏଇଠୁ ଆମେ ଆରମ୍ଭ କରିବା ୱାର୍କଆଉଟ୍। ଆଟଲିଷ୍ଟ 5 5 କାଉଣ୍ଟସ୍ ଯିବା, ନାଇସ୍ ଆଣ୍ଡ ସ୍ଲୋ। ଓକେ, ଏମିତି ବେଣ୍ଡ କରିକି ରଖିବା ଆଣ୍ଡ ଦେନ୍ ସ୍ଲୋଲି ଡାଉନ୍। ତ ଆମର ଫାର୍ଷ୍ଟ ସେଟ୍ ହେଇଗଲା ଆଜିର। ତ ଟ୍ରିକ୍ କ'ଣ ରହୁଛି? ଆପଣ ଯେତେବେଳେ ବାରବେଲକୁ ହୋଲ୍ଡ କରୁଛନ୍ତି, ପୁରା ସିଧା ତଳକୁ କରିବେନି, ଟିକେ ବେଣ୍ଡ କରିବେ, କନଷ୍ଟାଣ୍ଟ ପ୍ରେସର ଆଉ କନଷ୍ଟାଣ୍ଟ ଟେନସନ୍ ରଖିବା ପାଇଁ ଆପଣଙ୍କ ବାଇସେପ୍ ମସଲ୍ରେ। ଆଣ୍ଡ ଏଇଠୁ ଆପଣ ସ୍ଲୋଲି ଯେତିକିଟା ଆସୁଛି, ପୁରା ତଳକୁ, ପୁରା ଉପରକୁ ଦରକାର ନାହିଁ। ଆପଣ ଏଇଠୁ ଆରମ୍ଭ କରୁଛନ୍ତି ଆଣ୍ଡ ଏଇ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଆପଣ ଯେଉଁ 5ଟା କାଉଣ୍ଟ କରୁଛନ୍ତି, ପୁରା ପ୍ରେସର ଆପଣଙ୍କର ଦୁଇ ହାତର ବାଇସେପ୍ସରେ ରହୁଛି। ଏଥିରେ ଆପଣଙ୍କର ଟାଇମ୍ ବି ସେଭ୍ ହୁଏ, କାରଣ ଡମ୍ବେଲରେ ଆପଣ ସିଙ୍ଗଲ ହ୍ୟାଣ୍ଡ କଲାବେଳେ ନ୍ୟାଚୁରାଲି ଆଉ ଗୋଟେ ହାତ ବେଣ୍ଡ କରି ରଖିଥାନ୍ତି, ବଟ୍ ଟିକେ ବେଶୀ ସମୟ ଯାଏ। ଏଥିରେ ଜଲ୍ଦି ହେବ ଆଉ କ୍ୱିକଲି ଗ୍ରୋ କରିବ, ଆଉ ପାରାଲେଲି ଆପଣ ଦୁଇଟା ଯାକ ହାତର ଆଟ୍ ଏ ଟାଇମ୍ କରୁଛନ୍ତି, ତ ଏଇଟା ଗୋଟେ ମେରିଟ୍। ତ ଯିବା ସେକେଣ୍ଡ ସେଟ୍କୁ। ଆପଣ ଟିକେ ଟିକେ ଗ୍ୟାପ୍ ନେଇପାରିବେ ମଝିରେ। ସେକେଣ୍ଡ ସେଟ୍ରେ ବି ଆମେ ସେମ୍ 5ଟା କାଉଣ୍ଟ କରିବା, ନାଇସ୍ ଆଣ୍ଡ ସ୍ଲୋ, ପୁରା ଟ୍ରାଏ କରିବା ପ୍ରେସର ପଡ଼ୁ, ଭଲସେ କରିବା। ଓକେ, ତ ଯଦି ଆପଣ ଚାହିଁବେ ନିକୁ ସ୍ଲାଇଟ୍ ବେଣ୍ଡ କରିପାରିବେ, ଯେମିତି ମୁଁ ଏବେ ରଖିଛି, ଟିକେ ବେଣ୍ଡ କଲେ ଚଳିବ। ଆଣ୍ଡ ଦେନ୍ ଏଇଠୁ ଆରମ୍ଭ କରିବା, 1, 2, 3, 4 and 5। Nice and slow. ହାତକୁ ଆରାମସେ ତଳକୁ ନେଇଯିବେ ଆଣ୍ଡ ପୁଟ୍ ଇଟ୍ ବ୍ୟାକ୍। ତଳେ ଆମେ ରଖିଦେଲେ ଡମ୍ବେଲକୁ।
ଦୁଇଟା ସେଟ୍ ହେଇଗଲା। ଯେମିତି ମୁଁ କହୁଛି, ସବୁ କାଉଣ୍ଟରେ ପ୍ରଥମତଃ ଗ୍ରିପ୍ ଟାଇଟ୍ କରନ୍ତୁ ଆଉ ପୁରା ସ୍ଲୋ ମୁଭମେଣ୍ଟ କରନ୍ତୁ, ପୁରା ଛାଡ଼ି ଦିଅନ୍ତୁନି କି ପୁରା ଉପରକୁ ଆସିବା ଦରକାର ନାହିଁ, ଆପଣଙ୍କୁ ରେଷ୍ଟ ମିଳିଯିବ। ବେଶୀ ଯେଉଁ ପର୍ଯ୍ୟନ୍ତ ଟେନସନ୍ ରହୁଛି ସେଇଠୁ ଆପଣ ଏଇ ପର୍ଯ୍ୟନ୍ତ କରିବେ। ମଝି ପୋର୍ସନଟା ପୁରା ତଳକୁ ଯିବନି ହାତ କି ପୁରା ଉପରକୁ ଉଠିବନି। ଓକେ, ଏଇଠୁ ହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ପ୍ରେସର ପଡ଼ିବ ଆପଣଙ୍କ ବାଇସେପ୍ସରେ। ଆଗରୁ ଆପଣ କେମିତି ଏକ୍ସରସାଇଜ୍ କରୁଥିଲେ ମୁଁ ଜାଣିନି, ବଟ୍ ୟାକୁ ଆପଣ ଫଲୋ କରନ୍ତୁ 7 ଡେଜ୍ ପର୍ଯ୍ୟନ୍ତ ଆଣ୍ଡ I am sure ଆପଣଙ୍କୁ ଭଲ ଆଉଟପୁଟ୍ ମିଳିବ, ଭଲ ଫଳ ମିଳିବ ଆପଣଙ୍କୁ। ଆରମ୍ଭ କରିବା ଥର୍ଡ଼ ସେଟ୍। ସାମ୍ନାରୁ ଦେଖିବା, ଦୁଇ ସାଇଡ଼ରୁ ଅଲରେଡ଼ି ଦେଖି ସାରିଲେଣି ଆମେ। ଓକେ, 5 କାଉଣ୍ଟସ୍। ଚାହିଁଲେ ଆପଣ ନି ସ୍ଲାଇଟଲି ବେଣ୍ଡ କରିପାରିବେ, ଅଦରୱାଇଜ୍ ଷ୍ଟ୍ରେଟ୍ ଠିଆ ହେଲେ ବି ଚଳିବ। ହାତ ବେଣ୍ଡ ହଉ, ଆରମ୍ଭ କରିବା। 1 2 3 4 and 5. Slowly down and relax. The third set ଥିଲା ବାଇସେପ୍ସ ୱାର୍କଆଉଟର। ସାଇମଲ୍ଟାନିୟସଲି ଦୁଇ ହାତରେ ପ୍ରେସର ରହୁଛି, କନଷ୍ଟାଣ୍ଟ ଟେନସନ୍ ରହୁଛି ଆମର ବାଇସେପ୍ ମସଲ୍ ଉପରେ, ଆଣ୍ଡ ଦେନ୍ ଅପର ବଡି ବି ଆପଣଙ୍କର କିଛି ମାତ୍ରାରେ ଇନଭଲ୍ଭ ହେଉଛି ଏ ଏକ୍ସରସାଇଜରେ, ଇନକ୍ଲୁଡ଼ିଂ your shoulders. ତ ଥର୍ଡ଼ ସେଟ୍ ଥିଲା, ଆମେ ଯିବା ଫୋର୍ଥ ସେଟ୍କୁ। ସେମ୍ ଏକ୍ସରସାଇଜ ଆମେ କରିବା। ଭ୍ୟାରିଏସନ୍ ଆପଣ ଆଡ଼୍ କରିପାରିବେ, ଲାଇକ୍ ହାତ ୱାଇଡ୍ କରିକି ରଖିପାରିବେ କିମ୍ବା କ୍ଲୋଜ୍ କରିପାରିବେ। ଓକେ, ତ ୱାଇଡ୍ କରିକି ରଖିଲେ ହାତର ପୋଜିସନ୍ ଏମିତି ରହିବ ଆଣ୍ଡ କ୍ଲୋଜ୍ କଲେ ଆଉ ଟିକେ ପ୍ରେସର ପଡ଼ିବ ଆପଣଙ୍କର ମିଡ୍ ସେକ୍ସନ୍ ଅଫ୍ ବାଇସେପ୍ରେ, ଟିକେ ଯଦି କ୍ଲୋଜ୍ କରୁଛନ୍ତି। ଓକେ, ଟିକେ ୱାଇଡ୍ ରଖିଲେ ପୁରା ଏଣ୍ଟାୟାର ମସଲ୍କୁ ଷ୍ଟ୍ରେଚ୍ କରୁଛି। ତ ଗୋଟେ କ୍ଲୋଜ୍ କରିକି ଆମେ ଯିବା ଫୋର୍ଥ ସେଟ୍ରେ। Let's go for it. Slowly down. ଏଥିରେ ଟିକେ ଅଧିକା ପ୍ରେସର ପଡ଼ିବ ଆପଣଙ୍କୁ, ବଟ୍ ଟ୍ରାଏ କରନ୍ତୁ ସେ 5ଟା କାଉଣ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ପାଞ୍ଚ ପାଞ୍ଚଟା କାଉଣ୍ଟ ତ ଆଟଲିଷ୍ଟ ଇନିସିଆଲି, ଯେହେତୁ ଆମେ ବିଗନର୍ସ, 5 କାଉଣ୍ଟସ୍ ତ କରିବାକୁ ପଡ଼ିବ। ଆଉ କ୍ୱିକ୍ 10 କାଉଣ୍ଟସ୍ ବା 8 କାଉଣ୍ଟସ୍ ଅପେକ୍ଷା ସ୍ଲୋ ଆଉ ବହୁତ ବଢ଼ିଆ ସେ କଲେ ଆପଣ 5ଟା ବି ସେତିକି ଇଫେକ୍ଟିଭ୍ ରେଜଲ୍ଟ ଆପଣଙ୍କୁ ମିଳେ। ତ ଫୋର୍ଥ ସେଟ୍ ହେଇଗଲା, ଫିଫ୍ଥ ସେଟ୍କୁ ଯିବା ଆମେ। ତ ଯେମିତି ମୁଁ କହିଲି, 7 ଡେଜ୍ ପର୍ଯ୍ୟନ୍ତ ଏଇ ଏକ୍ସରସାଇଜକୁ ରିପିଟ୍ କରନ୍ତୁ, ଡେଫିନେଟଲି ଆପଣଙ୍କ ବାଇସେପ୍ସ ଗ୍ରୋ କରିବ, ବହୁତ ବଢ଼ିଆ ସେ ଗ୍ରୋ କରିବ। ଆଉ ତା ସହିତ ଡାଏଟ୍ ଭୁଲିବେନି। ଆପଣଙ୍କ ୱେଟ୍ ହିସାବରେ ଇଣ୍ଟୁ 1.5 ଗ୍ରାମର ପ୍ରୋଟିନ୍ସ ଆପଣଙ୍କୁ ଦରକାର। ଯଦି ଆପଣଙ୍କ weight let's say 50 kg, 50 into 1.5 will be 75 grams. ତ ଆପଣଙ୍କୁ ଅତି କମ୍ରେ 75 ଗ୍ରାମର ପ୍ରୋଟିନ୍ ଆପଣଙ୍କୁ ଦରକାର ଆପଣଙ୍କ ଶରୀର ପାଇଁ, କେବଳ ପ୍ରୋଟିନ୍। ତ ଯଦି ଆପଣଙ୍କୁ ଲେଟ୍ସ ସେ ଆପଣଙ୍କୁ ହେଇଯାଇଛି 60 kg, ତ 60 ଇଣ୍ଟୁ 1.5, ତ 90 ଗ୍ରାମ୍ସର ଆପଣଙ୍କୁ ପ୍ରୋଟିନ୍ ଦରକାର। ତ ଯଦି ଆପଣ 60ରୁ 80 ରହୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଆଟଲିଷ୍ଟ 100 ଗ୍ରାମ ଉପରକୁ ତ ପ୍ରୋଟିନ୍ ଦରକାର ହେବ ପ୍ରତିଦିନ। ତ ସେଇ ପ୍ରୋଟିନ୍ ଆମାଉଣ୍ଟ, ପ୍ରୋଟିନ୍ ଇନଟେକ୍ ନିହାତି ଦରକାର ଯଦି ଆପଣ ମସଲ୍ ଗ୍ରୋ କରିବାକୁ ଚାହୁଁଛନ୍ତି। ଖାଲି ୱେଟ୍ ଉଠେଇଲେ କି ଏକ୍ସରସାଇଜ୍ କଲେ କିଛି ହେବନି, ସେଇ ହିସାବରେ ଆପଣଙ୍କୁ ଡାଏଟ୍ ଆଉ ରେଷ୍ଟ ବି ଦରକାର। ଯିବା ଫିଫ୍ଥ ରିପିଟେସନ୍କୁ। Okay, let's start. Okay, ତ ଆମେ 5ଟା ସେଟ୍ କଲେ, ଆଟଲିଷ୍ଟ 5ଟା ସେଟ୍ ଆପଣ କରନ୍ତୁ ଡେ 1। ଡେ 2ରେ you can go for 6 set, 7 sets। ଯଦି ସେଟ୍ସ ବଢ଼ାଇବାକୁ ଚାହୁଁନାହାନ୍ତି, ତାହେଲେ ଆଟଲିଷ୍ଟ କାଉଣ୍ଟ ବଢ଼ାନ୍ତୁ। ଲାଇକ୍ ପ୍ରଥମେ 5ଟା କାଉଣ୍ଟ କଲେ, ତାପରେ 6ଟା କାଉଣ୍ଟ କରନ୍ତୁ, 7ଟା କାଉଣ୍ଟ, 8ଟା କାଉଣ୍ଟ, ଏମିତି ଧୀରେ ଧୀରେ କାଉଣ୍ଟ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ହେଲେ ବାଇସେପ୍ରେ ଆପଣଙ୍କର ଗ୍ରୋଥ୍ ଭିଜିବଲ୍ ହେବ। 7 ଡେଜ୍ରେ ନିଶ୍ଚିତ ଆପଣଙ୍କୁ ଗୋଟେ ବେଟର୍ ବାଇସେପ୍ ମିଳିବ। ଆପଣଙ୍କ ବଡି ଷ୍ଟ୍ରକ୍ଚରକୁ ନେଇକି ଯାହା ଥିଲା ବହୁତ ଚେଞ୍ଜ ଦେଖିବାକୁ ମିଳିବ ଆପଣଙ୍କ ବାଇସେପ୍ ମସଲ୍ରେ। ଯଦି ଆପଣଙ୍କ ପାଖରେ, ଏବେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କ ପାଖରେ ବାରବେଲ୍ ନାହିଁ ତାହେଲେ କ'ଣ କରିବେ? ତାହେଲେ ବି ଆମ ପାଖରେ ସଲ୍ୟୁସନ୍ ଅଛି। ଯଦି ଆପଣଙ୍କ ପାଖରେ ବାରବେଲ୍ ନାହିଁ କି ହେଭି ୱେଟ୍ର ଡମ୍ବେଲ୍ ନାହିଁ, ତାହେଲେ ଆପଣ ସେଇ ମିଡ଼ିୟମ୍ ୱେଟ୍ର ଡମ୍ବେଲ୍ ନିଅନ୍ତୁ, କିନ୍ତୁ ଯେତେ ରିପିଟେସନ୍ କରିବେ ସାଇମଲ୍ଟାନିୟସଲି କରନ୍ତୁ, ଦୁଇ ହାତରେ ଆଟ୍ ଏ ଟାଇମ୍। ଭାବନ୍ତୁ ଯେ ଆପଣ ଗୋଟେ ବାରବେଲ୍ ଧରିଛନ୍ତି ବୋଲି, ଓକେ, ସିଙ୍ଗଲ୍ ନ କରିକି ଭାବନ୍ତୁ ଯେ you are holding a barbell and ତାପରେ କରନ୍ତୁ। ତ ମୁଁ ଡମ୍ବେଲ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଲେଟ୍ସ ସେ ମୋ ପାଖରେ ବାରବେଲ୍ସ ନାହିଁ, ବଟ୍ ଷ୍ଟିଲ୍ ମୁଁ ଡମ୍ବେଲ୍ରେ ସେମ୍ ୱାର୍କଆଉଟ୍ କରିବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ତାକୁ ବାରବେଲ୍ ଭଳିଆ ଇମାଜିନ୍ କରିକି ଧରିବି, ଭାବିବି ଯେ ମୁଁ ବାରବେଲ୍ ଧରିଛି ବୋଲି, and then I will start the counts. Okay, ତ ଏଇଟା ଥିଲା ସଲ୍ୟୁସନ୍ ଯେଉଁମାନଙ୍କ ପାଖରେ ବାରବେଲ୍ ନାହିଁ। No need to spend now, ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଏମିତି ବି କରୋନା ଟାଇମ୍, ସମସ୍ତଙ୍କ ପାଖରେ ପଇସାର ଅଭାବ ଅଛି, ଲୋକଙ୍କ ପାଖରେ ରୋଜଗାର ନାହିଁ, ଲୋକ ଜିମ୍ ଯାଇପାରୁନାହାନ୍ତି, ଜିମ୍କୁ ଆଫୋର୍ଡ଼ କରିପାରୁନାହାନ୍ତି, ଜିମ୍ ବି ଏବେ ଖୋଲୁନି because ଲୋକ ନାହାନ୍ତି, ପ୍ରପର୍ ମ୍ୟାନ୍ ପାୱାର ନାହିଁ ତାକୁ ଜିମ୍କୁ ଚଲେଇବା ପାଇଁ, ଲୋକ ବି ଏତେ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି ଇମିଡ଼ିଏଟଲି ଆଫ୍ଟର କରୋନା ଜିମ୍କୁ ଯିବା ପାଇଁ। ତ ଏସବୁ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ଆପଣ ଘରେ ୱାର୍କଆଉଟ୍ କରିପାରିବେ ଆଉ ଆପଣଙ୍କର ବାଇସେପ୍ର ଗୋଟେ ମାସିଭ୍ ଗ୍ରୋଥ୍ ହେଇପାରିବ। You can get mammoth bicep ଯଦି ଆପଣ ପ୍ରପର୍ ଡାଏଟ୍ରେ ଅଛନ୍ତି ଆଉ ଏଇ ବାରବେଲ୍ ୱାର୍କଆଉଟ୍ଟାକୁ ସ୍ପେଶାଲି ଯଦି ଆପଣ ରିପିଟ୍ କରିବେ 7 ଡେଜ୍ ପର୍ଯ୍ୟନ୍ତ, definitely will see changes in your biceps. ଆଉ ଯଦି ବଢ଼ାଉଛନ୍ତି 1 ମନ୍ଥ ପର୍ଯ୍ୟନ୍ତ, I no need to tell you, you will get a mammoth bicep. ବହୁତ ବଡ଼ ଆପଣଙ୍କର ବାଇସେପ୍ସ ଗ୍ରୋ କରିବ। Thank you so much for watching this video. Do not forget to subscribe to our channel. Click on the like button and you can put your comments below there, below the video. Keep in touch for our next updates. Thank you so much. Take good care of yourself. Till next time. Bye bye.